ବନ୍ଧୁ, ମଣିଷ ତା ଜୀବନରେ ନା ଏଇ ଦୁଇଟି ଚେହେରାକୁ କେବେ ବି ଭୁଲିପାରେ ନାହିଁ। ପ୍ରଥମ ଚେହେରା ହେଲା ଅସୁବିଧା ସମୟରେ ସାହାଯ୍ୟ କରିଥିବା ଲୋକ, ଆଉ ଦ୍ୱିତୀୟ ଚେହେରା ହେଲା ଖରାପ ସମୟରେ ହାତ ଛାଡ଼ି ଚାଲି ଯାଇଥିବା ଲୋକ। ବନ୍ଧୁ, ଯାହା ସହିତ ଆପଣ ବସିକି ହସି ପାରୁଛନ୍ତି ନା, ହୁଏତ ତା ସହିତ ଗୋଟିଏ ଦିନ ଖୁସିରେ କାଟିପାରିବେ। କିନ୍ତୁ ଯାହା ସହିତ ବସିକି କାନ୍ଦି ପାରୁଛନ୍ତି ନା, ତାହା ସହିତ ଆପଣ ସାରା ଜୀବନ କାଟିପାରିବେ। ବନ୍ଧୁ, ନିଜ ଶରୀର ଠାରୁ ନା ଅଧିକ ନିଜର ଶବ୍ଦ ଆଉ ବ୍ୟବହାରକୁ ସୁନ୍ଦର ରଖନ୍ତୁ, କାହିଁକି ନା ଲୋକମାନେ ଆପଣଙ୍କ ଚେହେରାକୁ ଭୁଲିଯିବେ, କିନ୍ତୁ କହିଥିବା କେଇ ପଦ କଥା ଆଉ ବ୍ୟବହାରକୁ ସବୁଦିନ ପାଇଁ ମନେ ରଖିବେ। ଏ ସୃଷ୍ଟିର ନିୟମ ଅଛି ଯେ ଆପଣ ଯାହା ବାଣ୍ଟିବେ ନା, ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ ବା ଭୋଜନ, ସମ୍ମାନ ହେଉ ବା ଅପମାନ, ଘୃଣା ହେଉ ବା ଭଲ ପାଇବା। ବନ୍ଧୁ, ଜୀବନରେ ସବୁଠାରୁ ବଡ଼ ଅପରାଧ ତାକୁ କୁହାଯାଏ ଯେତେବେଳେ ଆପଣଙ୍କ ପାଇଁ କାହା ହୃଦୟକୁ ଆଘାତ ଲାଗିଥାଏ ବା ଆପଣଙ୍କ ପାଇଁ କାହା ଆଖିରୁ ଲୁହ ଝରିଥାଏ। ସେଥିପାଇଁ ବନ୍ଧୁ, ଜୀବନରେ ଯଦି କାହାକୁ ହସେଇ ପାରୁନାହ ନା, ତେବେ କାହାକୁ କନ୍ଦାଅ ନାହିଁ। କାହାକୁ ଯଦି ଖୁସି ଦେଇପାରୁନାହ ନା, ତେବେ କାହାକୁ ଦୁଃଖ କଷ୍ଟ ଦିଅ ନାହିଁ। ଆଉ କାହାକୁ ଯଦି ଭଲ ପାଇପାରୁନାହ ନା, ତେବେ କାହାକୁ ଘୃଣା କର ନାହିଁ। ଯଦି କାହାର ମିତ୍ର ହୋଇପାରୁନାହ ନା, ତେବେ କାହାର ଶତ୍ରୁ ମଧ୍ୟ ହୁଅ ନାହିଁ। ବନ୍ଧୁ, ମନ ମିଶୁଛି ଯେଉଁଠି ନା, ସମ୍ପର୍କ ସେଇଠି ରଖ। ଯେଉଁଠି ଇଜ୍ଜତ ନାହିଁ ନା, ସେ ଜାଗାକୁ ଯିବାର ନାହିଁ। ଆଉ ଯିଏ ଶୁଣୁନାହିଁ ନା, ତାକୁ ବୁଝାଇବାର ନାହିଁ। ଆଉ ଯାହା ହଜମ ହେଉନାହିଁ ନା, ତାକୁ ଖାଇବାର ନାହିଁ। ଆଉ ଯିଏ ସତ୍ୟ କଥାରେ ରାଗି ଯାଉଛି ନା, ତାକୁ ମନେଇବାର ନାହିଁ। ଜୀବନରେ ଦୁଃଖ ଆସିଲେ ନା, ଡରିଯିବାର ନାହିଁ। ଯିଏ ମୌସୁମୀ ଭଳି ସାଙ୍ଗ ବଦଳାଉଛି ନା, ତାକୁ ସାଙ୍ଗ କରିବାର ନାହିଁ। ବନ୍ଧୁ, ଯିଏ ତୁମ ସହିତ ଖରାପ ନା, ତା ସହିତ ନା ଭଲ ହୁଅ ନା ଖରାପ ହୁଅ, କେବଳ ତାଠାରୁ ଦୂରେଇ ରୁହ। କାହିଁକି ନା ଯେଉଁ ଲୋକମାନେ ନିଜର ଭୁଲ ମାନିନଥାନ୍ତି ନା, ସେମାନେ ତୁମକୁ ନିଜର କେମିତି ମାନିବେ? ବନ୍ଧୁ, ଯଦି ଆପଣଙ୍କୁ କେହି ପସନ୍ଦ କରୁନାହାନ୍ତି ନା, ତେବେ ଏଥିରେ ବ୍ୟସ୍ତ ହୁଅ ନାହିଁ। କାହିଁକି ନା ସୁନାକୁ ବଣିଆ ହିଁ ଚିହ୍ନିଥାଏ, ସାଧାରଣ ମଣିଷ ନୁହେଁ। ବନ୍ଧୁ, ଖୁସି କେବେ ସେମାନଙ୍କୁ ମିଳିନଥାଏ ଯେଉଁମାନେ ଜୀବନରେ ନିଜ ସର୍ତ୍ତରେ ଜିତି ଯାଇଥାନ୍ତି। ବରଂ ଖୁସି ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନା ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। ବନ୍ଧୁ, ଖୁସି ରହିବା ପାଇଁ ନା ଜୀବନରେ ଏହି ଚାରୋଟି କଥା ମନେ ରଖିବେ। କାହାକୁ ନିଜଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବିବେ ନାହିଁ କି କାହାଠାରୁ କିଛି ପାଇବାର ଆଶା ରଖିବେ ନାହିଁ। ଆଉ ନିଜଠାରୁ ଅଧିକ ଭଲ ପାଇବେନି କାହାକୁ କି କାହାକୁ ନିଜର ଦୁର୍ବଳତା କହିବେ ନାହିଁ। ବନ୍ଧୁ, ଦୁଃଖ ଭୋଗ କରୁଥିବା ମଣିଷ ନା ଆଗକୁ ଯାଇ ସୁଖୀ ହୋଇପାରେ, କିନ୍ତୁ ଅନ୍ୟକୁ ଦୁଃଖ କଷ୍ଟ ଦେଉଥିବା ମଣିଷ ନା କଦାପି ଜୀବନରେ ସୁଖୀ ହୋଇପାରେ ନାହିଁ। ବନ୍ଧୁ, ଘରଠାରୁ କବାଟ ଛୋଟ ହୋଇଥାଏ, କବାଟ ଠାରୁ ତାଲା ଛୋଟ ହୋଇଥାଏ, ଆଉ ତାଲା ଠାରୁ ଚାବି ଛୋଟ ହୋଇଥାଏ। ହେଲେ ସେହି ଛୋଟ ଚାବିରେ ନା ଏତେ ବଡ଼ ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ବିଚାର ନା ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖ, ଜୀବନରେ ସବୁବେଳେ ନିଜକୁ ଏତେ ବ୍ୟସ୍ତ ରଖ ଯେ ଯେମିତି ଦୁଃଖୀ ହେବାକୁ ସମୟ ନ ମିଳିବ।